ଆଲାହାବାଦ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ମାମଲାର ଶୁଣାଣିରୁ ନିଜକୁ ନିବୃତ୍ତ ରଖିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ବି.ଆର୍. ଗଭାଇ। ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ସମ୍ପର୍କିତ ଇନ୍ ହାଉସ୍ କମିଟି ରିପୋର୍ଟକୁ ଚ୍ୟାଲେଞ୍ଜ କରି ସେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାୟର କରିଛନ୍ତି। ଜଷ୍ଟିସ୍ ଯଶୱନ୍ତ ବର୍ମା ଦିଲ୍ଲୀ ହାଇକୋର୍ଟରେ ଥିବାବେଳେ ତାଙ୍କ ସରକାରୀ ବାସଭବନରେ ନିଆଁ ଲାଗିଥିଲା। ସେହି ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀ ପହଞ୍ଚିଥିବା ବେଳେ ବିପୁଳ ପରିମାଣର ନଗଦ ଟଙ୍କା ମିଳିଥିଲା। ଜଣେ ବିଚାରପତିଙ୍କ ବାସଭବନରେ ଏତେ ଟଙ୍କା କୁଆଡୁ ଆସିଲା, ତାକୁ ନେଇ ସାରା ଦେଶରେ ତୁମ୍ବି ତୋଫାନ ହୋଇଥିଲା। ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା ତିନି ଜଣ ବରିଷ୍ଠ ବିଚାରପତିଙ୍କୁ ନେଇ ଘଟଣା ସମ୍ପର୍କରେ ତଦନ୍ତ ପାଇଁ ଏକ କମିଟି ଗଠନ କରିଥିଲେ। ଗତ ମାର୍ଚ୍ଚ 14ରେ ଅଗ୍ନିକାଣ୍ଡ ହୋଇଥିବା ବେଳେ ମାର୍ଚ୍ଚ 22ରେ କମିଟି ଗଠନ କରିଥିଲେ ତତ୍କାଳୀନ ପ୍ରଧାନ ବିଚାରପତି। ଇନ୍ ହାଉସ୍ ତଦନ୍ତ କମିଟି ରିପୋର୍ଟରେ ଜଷ୍ଟିସ୍ ବର୍ମାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ତତ୍କାଳୀନ ମୁଖ୍ୟ ବିଚାରପତି ସଞ୍ଜୀବ ଖାନ୍ନା ତାଙ୍କ ବିରୋଧରେ ଇନ୍ ହାଉସ୍ ଆକ୍ସନ ପାଇଁ ପରାମର୍ଶ ଦେଇଥିଲେ। ଏହାପରେ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କୁ ନିଜର ପ୍ୟାରେଣ୍ଟ ହାଇକୋର୍ଟ ଆଲାହାବାଦ ହାଇକୋର୍ଟକୁ ବଦଳି କରାଯାଇଥିଲା। ତାଙ୍କୁ ଜୁଡିସିଆରୀ କାର୍ଯ୍ୟରୁ ନିବୃତ୍ତ ରଖାଯାଇଛି। ଏବେ ସେହି ରିପୋର୍ଟକୁ ଚ୍ୟାଲେଞ୍ଜ କରି ଜଷ୍ଟିସ୍ ବର୍ମାଙ୍କ ତରଫରୁ ପିଟିସନ ଦାୟର ହୋଇଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ଗଭାଇ କହିଛନ୍ତି, ସେ ତଦନ୍ତ କମିଟିର ଅଂଶ ଥିବାରୁ ଏହି ମାମଲାର ଶୁଣାଣି କରିବା ତାଙ୍କ ପାଇଁ ଉଚିତ ହେବ ନାହିଁ। ସୁପ୍ରିମକୋର୍ଟ ନୂଆ ବେଞ୍ଚ ଗଠନ କରି ମାମଲାର ଶୁଣାଣି କରିବେ। ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ବିଭୂତି, ଯେଉଁଭଳି ଭାବରେ ଜଷ୍ଟିସ୍ ବର୍ମାଙ୍କ ଶୁଣାଣିରୁ ସିଜେଆଇ ନିବୃତ୍ତ ରହୁଛନ୍ତି ଏବଂ ଯେଉଁଭଳି ଭାବରେ ଇଏ ଘଟଣା ସାମ୍ନାକୁ ଆସୁଛି ଏବଂ ସୁପ୍ରିମକୋର୍ଟରେ ମଧ୍ୟ ଏକଥା କହିଛନ୍ତି ସିଜେଆଇ, ତ ମାମଲାର ଶୁଣାଣି କରିବେ, ତେଣୁ ଏହାକୁ ନେଇକି କ'ଣ ଉଲ୍ଲେଖ ରହୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ମଧୁସ୍ମିତା, ଯଦି ଦେଖିବେ, ଇଏ ଗୋଟେ ଚର୍ଚ୍ଚିତ ଘଟଣା ଏବଂ ଆଲାହାବାଦ ହାଇକୋର୍ଟର ବିଚାରପତି ବା ଦିଲ୍ଲୀ ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ ଯଶୱନ୍ତ ବର୍ମାଙ୍କ ବାସଭବନରୁ ନିଆଁ ଲାଗିବା ବେଳେ ଯେତେବେଳେ ଅଗ୍ନିଶମ ବାହିନୀ ତାଙ୍କର ନିଆଁ ଲିଭାଇବା ପାଇଁ ଯାଇଥିଲା, ବିପୁଳ ପରିମାଣର ନଗଦ ଟଙ୍କା ମିଳିଥିଲା ଏବଂ ଟଙ୍କା କିଛି ପୋଡି ଯାଇଥିଲା। ତାକୁ ନେଇକି ଏ ତୁମ୍ବି ତୋଫାନ ସାରା ଦେଶରେ ଲାଗିଥିଲା, ଯାହାକୁ ନେଇକି ବର୍ତ୍ତମାନ ଚାଲିଛି ଯେ କିପରି ତାଙ୍କୁ କାର୍ଯ୍ୟରୁ ବା ବିଚାରପତି ପଦବୀରୁ ଅପସାରଣ ଯିବ, ସେଥିପାଇଁ ମୋସନ ଆସିଛି। ଏ ପରିସ୍ଥିତିରେ ସେ ନିଜେ ଯାଇ ଦିଲ୍ଲୀ ଏ ନେଇ ସୁପ୍ରିମକୋର୍ଟରେ ସେ ଏକ ମାମଲା ରୁଜୁ କରିଛନ୍ତି ଯଶୱନ୍ତ ବର୍ମା ଏବଂ ସେ ମାମଲାର ଶୁଣାଣି କରିବା ପାଇଁ ମନା କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟଙ୍କ ମୁଖ୍ୟ ବିଚାରପତି। ସେ କହିଛନ୍ତି ଯେ ନିଜେ ଏଥିରୁ ନିବୃତ୍ତ ରହିବେ ଏବଂ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଖଣ୍ଡପୀଠ ଗଠନ ହବ ବୋଲି ସେ ମତ ପ୍ରକାଶ କରିଛନ୍ତି। ଏବଂ ସେ କହିବା କଥା, ଯେହେତୁ ସେ ଏଇ ଯୋଉ ତଦନ୍ତ କମିଟିର ସେ ଗୋଟେ ପାର୍ଟ ଥିଲେ, ତେଣୁ ସେ ଦୃଷ୍ଟିରୁ ସେ ଏ ମାମଲାର ଯାହା ଜଷ୍ଟିସ ଯଶୱନ୍ତ ବର୍ମାଙ୍କର ପିଟିସନ ରହିଛି, ସେ ପିଟିସନର ଶୁଣାଣି ସେ କରିବେ ନାହିଁ ଏବଂ ଗୋଟେ ସ୍ୱତନ୍ତ୍ର ଖଣ୍ଡପୀଠ ଏ ମାମଲାର ଶୁଣାଣି କରିବ। ଏବଂ ଏ କ୍ଷେତ୍ରରେ ଯଦି ଆପଣ ଦେଖିବେ, ପୂର୍ବତନ ବିଚାରପତି, ପ୍ରଧାନ ବିଚାରପତି ଜଷ୍ଟିସ ସଞ୍ଜୀବ ଖାନ୍ନା ତିନି ଜଣିଆ ବରିଷ୍ଠ ବିଚାରପତିଙ୍କୁ ନେଇ ଏକ କମିଟି ଗଠନ କରିଥିଲେ। ମାର୍ଚ୍ଚ 14ରେ ଅଗ୍ନିକାଣ୍ଡ ଘଟିଥିଲା, ମାର୍ଚ୍ଚ 22ରେ ଏ କମିଟି ଗଠନ ହେଇଥିଲା ଏବଂ ତାପରେ କମିଟି ତାର ତଦନ୍ତ କରି ତଦନ୍ତ ରିପୋର୍ଟ ତତ୍କାଳୀନ ପ୍ରଧାନ ବିଚାରପତି ଜଷ୍ଟିସ ସଞ୍ଜୀବ ଖାନ୍ନାକୁ ଦେଇଥିଲା ଏବଂ ଜଷ୍ଟିସ ସଞ୍ଜୀବ ଖାନ୍ନା ଯେତେବେଳେ ଦେଖିଥିଲେ, ସେଥିରେ ଯଶୱନ୍ତ ବର୍ମା ବିଚାରପତିଙ୍କୁ ଦୋଷୀ କରାଯାଇଛି। ତେଣୁ ସେ କମିଟିର ରିପୋର୍ଟ ଏବଂ ଏନେଇ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଷ୍ଟ୍ରପତିଙ୍କ ପାଖକୁ ସେ ସୁପାରିଶ କରିଥିଲେ ଏବଂ ଯୋଉ କ୍ରମରେ ବର୍ତ୍ତମାନ ମୋସନ ଆରମ୍ଭ ହେଇଛି। ତେଣୁ ଆମେ ଦେଖିବାର କଥା ଯେ ମାନ୍ୟବର ସୁପ୍ରିମକୋର୍ଟ ଏ କ୍ଷେତ୍ରରେ କଣ ପଦକ୍ଷେପ ନେଉଛନ୍ତି, ଯାହା ଜଷ୍ଟିସ ଯଶୱନ୍ତ ବର୍ମାଙ୍କର ପିଟିସନ ରହିଛି ଯେ ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ ନାହିଁ, କାହିଁକି ନା ବିଧିବଦ୍ଧ ଭାବରେ କୌଣସି ଅଭିଯୋଗ ତାଙ୍କ ବିରୁଦ୍ଧରେ ନାହିଁ ଏବଂ କେତେ ଟଙ୍କା ଜବତ ହେଲା ତାହା ସର୍ବସମ୍ମୁଖକୁ ତାହାକୁ କରାଯାଇ ନାହିଁ, ସର୍ବସମ୍ମୁଖ କରାଯାଇ ନାହିଁ ଏବଂ ଏଭଳି ଅନେକ କାରଣ ସେ ଦର୍ଶାଇଛନ୍ତି, ଯୋଉଥିରେ କି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ବା ତାଙ୍କୁ ବରଖାସ୍ତ କରାଯାଇ ପାରିବ ନାହିଁ ବୋଲି ସେଥିରେ ସେ ଯୁକ୍ତି ବାଢିଛନ୍ତି। ତେବେ ମାନ୍ୟବର ସୁପ୍ରିମକୋର୍ଟଙ୍କ ସ୍ୱତନ୍ତ୍ର ଖଣ୍ଡପୀଠ ଏହାର ଶୁଣାଣି କରିବା ପରେ ହିଁ ସ୍ପଷ୍ଟ ହବ ଏ ଯୋଉ ପିଟିସନ କରିଛନ୍ତି ଜଷ୍ଟିସ ଯଶୱନ୍ତ ବର୍ମା, ସେ ନେଇ କଣ ନିର୍ଦ୍ଦେଶ ଦଉଛନ୍ତି ମାନ୍ୟବର ସୁପ୍ରିମକୋର୍ଟ।
ବିଲକୁଲ, ନୂତନ ବେଞ୍ଚ ଗଠନ କରିବେ ସୁପ୍ରିମକୋର୍ଟ ଏବଂ ଏହାପରେ ଶୁଣାଣି ପରେ ହିଁ ଯାହା ଜଣାପଡ଼ିବ, ଯେଉଁଭଳି ଭାବରେ ଯୁକ୍ତି ବାଢ଼ିଛନ୍ତି ଜଷ୍ଟିସ୍ ଯଶୱନ୍ତ ବର୍ମା। ଧନ୍ୟବାଦ ବିଭୂତି, ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର।